ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କେନ୍ଦୁଝର ଜିଲ୍ଲାର ଗର୍ବ ଗୌରବ, ସେ କହୁଛନ୍ତି ଯେ ମେଗା ଷ୍ଟିଲ ପ୍ଲାଣ୍ଟ ହେବ ମାନେ ହେବ, ନିଶ୍ଚିତ ଭାବରେ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। କଥା ହେଲା କ'ଣ, ଯେଉଁ ପ୍ରକାର ଆନ୍ତରିକତା ସରକାରୀ ଦଳ ଲେଭେଲରୁ ଗୋଟିଏ ସଂଗଠନ ଲେଭେଲରୁ ହେବା କଥା, ସେଇଟା ହେଇପାରି ନଥିଲା ବୋଲି ଆମେ ମିସ୍ କରୁଥିଲୁ ଷ୍ଟିଲ୍ ପ୍ଲାଣ୍ଟକୁ, ମେଗା ଷ୍ଟିଲ୍ ପ୍ଲାଣ୍ଟକୁ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ୟମ ଅଛି, ଯେଉଁ ଉତ୍ସାହ ଅଛି, ଯେଉଁ ଉଦ୍ଦୀପନା, ଲୋକଙ୍କର ଯେଉଁ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ତାକୁ ପାଥେଇ କରି ଆମେ ଭାବୁଛୁ ଆଗାମୀ ଦିନରେ ଆମର ଷ୍ଟିଲ ପ୍ଲାଣ୍ଟ ନିଶ୍ଚିତ ଭାବରେ ହେବ। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ। ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ଉତ୍ସାହିତ ଅଛନ୍ତି। ସମସ୍ତେ ଜାଣିଛନ୍ତି ଯେ ମେଗା ଷ୍ଟିଲ ପ୍ଲାଣ୍ଟ ହେଲେ କେତେ ସମସ୍ତ ଜନସାଧାରଣ ଉପକୃତ ହେବେ, ସ୍ଥାନର ଉନ୍ନତି ହେବ, ଡେଭଲପମେଣ୍ଟ ହେବ, ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଆଜ୍ଞା ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ଖଣି, ପାଣି ଆଉ ବୈତରଣୀ ପାଇଁ ପ୍ରସିଦ୍ଧ। ବୈତରଣୀ ନଦୀ ଅଛି, ପାଣିର ଅସୁବିଧା ନାହିଁ, ଖଣି ଅଛି ଏବଂ ଯେଉଁ କ୍ୟାପ୍ଟିଭ୍ ଷ୍ଟିଲ ପ୍ଲାଣ୍ଟ ଯଦି ତିଆରି କରାଯାଏ ତାହେଲେ ଏ ଜିଲ୍ଲା ଉପକୃତ ହେବ, ଏ ଜିଲ୍ଲାର ବିକାଶ ପାଇଁ ତ୍ୱରାନ୍ୱିତ ହେବ। ହଁ ଦେଖନ୍ତୁ, ହଁ ଆମ ପାଟଣା ଏରିଆରେ କାହିଁକି ଦାବି କରୁଛୁ ଆମେ, ଯେହେତୁ ମିତ୍ତଲ ପ୍ରସ୍ତାବିତ ମେଗା ଷ୍ଟିଲ ପ୍ଲାଣ୍ଟ କରିବା ପାଇଁ କିଛି ପ୍ରସ୍ତାବିତ ଜାଗା ଏକ୍ୱିଜିସନ୍ ହେଇଛି, ଯେଉଁଟାକି ବର୍ତ୍ତମାନ ଇଡକୋ ମାଧ୍ୟମରେ ସେ ଏକ୍ୱିଜିସନ୍ ହେଇ ଅଛି। ସେଇଠି କରନ୍ତୁ କିମ୍ବା ତା ସରାଉଣ୍ଡିଂରେ ଅନ୍ୟ କୌଣସି ଯେଉଁ ଜାଗା ଏକ୍ୱାର କଲେ ମଧ୍ୟ ଜନସାଧାରଣ ସହଯୋଗ କରିବେ ଏବଂ ଷ୍ଟିଲ ପ୍ଲାଣ୍ଟ ହେଲେ ସମସ୍ତେ ଉପକୃତ ହେବେ, ଏଇ ଆଶାର ପୋଷଣ କରୁଛୁ।